ଏସବୁ ସମସ୍ୟା ତ ପ୍ୟାଡ୍ ସମସ୍ୟା ବହୁତ, ସେଟା କ'ଣ କହି? ହଁ, ସେଟା ନା ସେଟା କେମିତି ପହଞ୍ଚିଲା? ପ୍ରଶାସନ ପାଖରେ ତ ଏ ଖବର ନଥାଏ ନା କେତେବେଳେ। ଏଇଟା ଯିଏ ଦିଅନ୍ତି ସେ ତ କିଛି କାମକୁ ନୁହଁ। ତାପରେ ଏବେ କିନ୍ତୁ ଏ ଟାଇମ୍ରେ ଏଇଟା ଆଗ ଦେବା କଥା। ସିଏ ତ ରିଲିଫ୍ ଠିକ୍ ଭାବେ ପହଞ୍ଚି ପାରୁନି ଲୋକଙ୍କ ପାଖରେ, ଆଉ ଏସବୁ ଜିନିଷ କେମିତି ପହଞ୍ଚିବ? ଖାଦ୍ୟ ତ ପହଞ୍ଚି ପାରୁନି ନା, ଆଉ ଏସବୁ ଜିନିଷ।
ତଥାପି କେତେ ଜଣଙ୍କ ପାଖରେ ପହଞ୍ଚାଗଲା?
1200 ପିସ୍ ଦେଇଛନ୍ତି, 1200 ଲୋକଙ୍କ ପାଖରେ ପହଞ୍ଚିବ। ତା ଦେହରୁ 10-20 ପିସ୍ ବି ଆମେ ଗଣିଲା ବେଳକୁ ମାନେ ନାହିଁ, ସେତିକି ଲୋକଙ୍କ ପାଖରେ ପହଞ୍ଚେଇବୁ।
ସେ SHG group ଆମର ଜଳଭୋଗ ପଞ୍ଚାୟତରେ 7ଟି ଯେଉଁ ମଞ୍ଚ ଅଛି, 7ଟି ମଞ୍ଚ ପାଇଁ ଗୋଟେ ଗୋଟେ ମଞ୍ଚ ପିଛା ମାନେ ଇଏ ନେଇକିରି ସଂଘ ନେଇକିରି ବଣ୍ଟା ହେଲା। ଆଉ
କେଉଁ କେଉଁ ସମସ୍ୟା ଦେଖାଯାଉଥିଲା ଯେଉଁଥିରେ ଅସୁବିଧା ଭୋଗୁଥିଲେ ମହିଳାମାନେ?
ବନ୍ୟା ଟାଇମ୍ରେ ଯଦି ଏଇଟା ବଣ୍ଟା ହେଇଥାନ୍ତା, ହୁଏତ ସ୍ତ୍ରୀ ଲୋକମାନେ ଟିକେ ଉପକୃତ ହେଇଥାନ୍ତେ। ବନ୍ୟା ପରେ ତ ବାଣ୍ଟିଲେ, ଆଉ ଯେତିକି ବି ବାଣ୍ଟିଛନ୍ତି ସେଇଟା ଆଭେଲେବୁଲ୍ ନୁହେଁ, ସମସ୍ତଙ୍କୁ ଦେଇ ହେବନି, ଯାହାଫଳରେ କି କ୍ରେଡ଼ିଟ୍ ମାନେ ଅସୁବିଧାର ସମ୍ମୁଖୀନ EC member ମାନେ ଆମେ ହେବୁ। ଯେତିକି ଦେଇଛନ୍ତି ସଫିସିଏଣ୍ଟ ନୁହେଁ, କାହାକୁ ଦେବୁ କାହାକୁ ଦେବୁନୁ।
ପାଣି ଯେତେବେଳେ ଥିଲା।
ସେଇଟା ତ ଇନଫେକ୍ସନ୍ ହେଉଥିଲା ପ୍ରବଳ ନା, ସେତେବେଳେ ତ ସୁବିଧା ନଥିଲା, ପାଣି ଘର ଭିତରେ ତ ଦୋକାନ ଯିବା ସୁବିଧା ନଥିଲା କି ଡଙ୍ଗାର ସୁବିଧା ନଥିଲା। ସ୍ତ୍ରୀ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାଫଳରେ କି ଚର୍ମ ରୋଗ ମାନେ ଅଧିକା ହେବ, ଆଉ ଅସୁବିଧା ବଶତଃ ସେମାନେ କପଡ଼ା ୟୁଜ୍ କରୁଥିଲେ। ଆଉ।